Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆର କୋରା ରେସିପି ନେଇ ଆସିଛି। ଏଇଟା ଆମେ ଗୁଡ଼ରେ ବନେଇବା, ବହୁତ ହେଲ୍ଦି ବନେଇବା ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ଏଇଟା ବନେଇବା ବହୁତ ସହଜ। ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ। କୌଣସି ଓଷା ବ୍ରତ ହେଲା, ପୂଜା ପର୍ବାଣୀ ହେଲା, ଘରେ ନିଶ୍ଚୟ ବନେଇ ପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କୋରେଇ ରଖିଛି। ଏ ନଡ଼ିଆ କୋରା ଟିକେ ପୁରା ଗୁଣ୍ଡ ଗୁଣ୍ଡ ହେଲା ଭଳି ହେବା ଦରକାର, ଯେମିତି ବଡ଼ ବଡ଼ ନ ହୁଏ। ଏବେ ମୁଁ ଏଠି ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଟିକେ ଗରମ ହେଲେ ଏଥିରେ ମୁଁ ନଡ଼ିଆକୁ ଦେଇଦେବି। ଆକୁ ଆମେ ଲଗାତାର ଭାଜିବା, ଯେମିତି ନଡ଼ିଆରୁ ପାଣି ସବୁ ମରିଯିବ, ଶୁଖିଲା ଶୁଖିଲା ହେଇଯିବ, କୌଣସି ପାଣି ଅଂଶ ରହିବନି। ଆକୁ ଲଗାତାର ଚଲାଉଥିବେ, ନହେଲେ ତଳୁ ଲାଖିଯିବ, ଲାଖିଗଲେ ନଡ଼ିଆ ପୋଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଲଗାତାର ଘାଣ୍ଟି ଚାଲୁଛି। ଏହା ପ୍ରାୟ ନଡ଼ିଆର ପାଣି ମରିଗଲାଣି, ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏବେ ଏଥିରେ ମୁଁ ଗୁଡ଼ ଦେଇଦେବି। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ମିଠା ଆଡ଼ଜଷ୍ଟ କରିପାରିବେ। ମୁଁ ଏଠି ପୁରା 3 ଚାମଚ ନେଇଛି, ବଡ଼ ଚାମଚରେ 3 ବଡ଼ ଚାମଚ ଗୁଡ଼ ନେଇଛି। ଆକୁ ଆମେ ଭଲ ଭାବରେ ମିଶାଇବା ନଡ଼ିଆ ସହିତ। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଆକୁ ଲଗାତାର ଘାଣ୍ଟୁଥିବା, ଯେମିତି ନଡ଼ିଆର ପାଣି ସବୁ ଶୁଖିଯିବ ଆଉ ଗୁଡ଼ରୁ ବାହାରୁଥିବା ପାଣି ମଧ୍ୟ ଶୁଖିଯିବ। ଏହା ଟିକେ ଯଦି ମଏଶ୍ଚର ରହେ ତାହେଲେ ବାଇଣ୍ଡିଙ୍ଗ ହେବନି, କୋରା ଆମର ଭଲ ଭାବରେ ଗଢ଼ି ହେବନି। ଆକୁ ଲଗାତାର ଘାଣ୍ଟୁଥିବା ଆମେ। ଏବେ ଏଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା, ଭଲ ଟେଷ୍ଟ ଲାଗିବ। ଆକୁ ଘାଣ୍ଟି ଦେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମର ଏଠି ନଡ଼ିଆ ପୁରା ଶୁଖିଲା ଶୁଖିଲା ହେଇଗଲାଣି, ଡ୍ରାଏ ହେଇଗଲାଣି, ପାଣି ସବୁ ଭଲ ଭାବରେ ମରିଗଲାଣି ଏଥିରୁ। ଆମେ ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ତ କରିବାନି, ଟିକେ ଗରମ ଥିବା ଅବସ୍ଥାରେ ହିଁ ଆମେ ଆକୁ ଏଥିରେ ଲଡ଼ୁ ବନେଇବା, ନଡ଼ିଆର ଲଡ଼ୁ। ଯେମିତି ଆମେ ହାତରେ ଧରିପାରିବା ସେଇଭଳି ଭାବରେ ଗରମ ଥିବା ଦରକାର। ଥଣ୍ଡା ହେଇଗଲେ ଏହା ବାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ମୁଁ ଏଠି ଏମିତି ଗୋଟି ଗୋଟି କରି ନଡ଼ିଆ କୋରା ଗଢ଼ି ନେଉଛି। ଆପଣ ଚାହିଁଲେ ଛୋଟ ବଡ଼ ଯେମିତି ସେପ୍ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ନଡ଼ିଆର ଲଡ଼ୁ ବନାଉଛି। ଆଉ ଏ ନଡ଼ିଆର ଲଡ଼ୁ ତ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। କୌଣସି ପୂଜା ପର୍ବାଣୀ ହେଲା ଘରେ ବନାନ୍ତୁ। ଘରେ ବନେଇ ଖାଇବାର ତ କିଛି ମଜା ଅଲଗା, ବହୁତ ଟେଷ୍ଟି ଲାଗିଥାଏ। ଏଠି ମୁଁ ଏମିତି ସେପ୍ରେ, ଛୋଟ ଛୋଟ ସେପ୍ରେ ସବୁଗୁଡ଼ିକ ନଡ଼ିଆ କୋରା ବନେଇ ନେବି। ଯେହେତୁ ଗୁଡ଼ରେ ବନୁଛି, ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଘରେ ବନାନ୍ତୁ। ଏଥିରେ କିଛି ପରିଶ୍ରମ କରିବାକୁ ପଡ଼ିନଥାଏ, ଖାଲି ଯାହା ନଡ଼ିଆ କୋରେଇବାକୁ ହିଁ ପଡ଼ିଥାଏ। ଏଇଭଳି ଭାବରେ ମୁଁ ଗୋଟି ଗୋଟି କରି ସବୁ ନଡ଼ିଆ କୋରା ବନେଇ ନେଉଛି। ଦେଖନ୍ତୁ, ମୋର ଗୋଟେ ନଡ଼ିଆରେ ଏତେ ସବୁ ନଡ଼ିଆ କୋରା ବନିଯାଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ ଘରେ, ନିଶ୍ଚୟ ସକ୍ସେସ୍ ହେବେ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ ନିଶ୍ଚୟ ଜଣାଇବେ। Thank you.